ମୋହିତ କରିବାର ଶକ୍ତି ମୋ ଭିତରେ ଅଛି। ଚକା ଆଖି ମହାପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁ ନମୋ ନମସ୍ତେ ଦେବେଶ ମନ୍ତ୍ରବତ୍ସ ବିଭୂଷିତ ଲକ୍ଷ୍ମୀକାନ୍ତ ନମସ୍ତେସ୍ତୁ ଅନନ୍ତ ପୁରୁଷୋତ୍ତମ। ଆପଣ ଅନନ୍ତ, ଆପଣ ଲକ୍ଷ୍ମୀଙ୍କ କାନ୍ତ ରୂପରେ ଆଜି ଯାଉଛନ୍ତି, କାହିଁକି ନା ଲକ୍ଷ୍ମୀଙ୍କର ରୋଷ ଏପଟେ ମା କୋଳକୁ ଫେରି ଆସିଥିଲେ, କିନ୍ତୁ ଆଜି ପତ୍ନୀଙ୍କୁ କଥା ଦେଇଥିଲେ, କଥା ଦେଇଛନ୍ତି ଯିବା ପାଇଁ ହେରା ପଞ୍ଚମୀ ଦିନ, ତମେ ଯାଅ ଯାଅ ମୁଁ ଶୀଘ୍ର ଯିବି। ସେଇ କଥା ନେଇ ଲକ୍ଷ୍ମୀକାନ୍ତଙ୍କର ଆଗମନ ଘଟୁଛି। ଆପଣ ଦେଖୁଛନ୍ତି ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଇଏ ସୁନ୍ଦର ବପୁକୁ ଆମେ ସନ୍ଦର୍ଶନ କରିବା, ବ୍ରହ୍ମମୟ ଶରୀରକୁ, ଦାରୁ ଶରୀରକୁ ଆମେ ଦର୍ଶନ କରିବା। ଦାରୁଣାତ୍ ସର୍ବଭୂତାନାಂ ଅଖଣ୍ଡାନନ୍ଦ ଦାନନ୍ତ, ସମସ୍ତ ଭୂତମାନଙ୍କର, ସମସ୍ତ ଜୀବମାନଙ୍କର ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରି, ଆନନ୍ଦ ପ୍ରଦାନ କରି ଆପଣ ସୁଖ ପ୍ରଦାନ କରି ରୁହନ୍ତି। ସୁଖ କ୍ଷଣିକ ପାଇଁ ଆସେ, କ୍ଷଣିକ ପାଇଁ ଯାଏ, କିନ୍ତୁ ଆନନ୍ଦ ସବୁବେଳେ ପାଇଁ ରହିଥାଏ। ଆପଣ ହେଉଛନ୍ତି ପୂର୍ଣ୍ଣ ଆନନ୍ଦ ସ୍ୱରୂପ। ତେଣୁ ଆପଣ ପୂର୍ଣ୍ଣ ଆନନ୍ଦ ପ୍ରଦାନ କରି, ସେଇଥିପାଇଁ ତ ଆମ ଭିତରେ ଏତେ ଉତ୍କଣ୍ଠା। ଆମେ ଜାଣିପାରୁନାହୁଁ ପ୍ରଭୁ ତମ ଭିତରେ ଆଉ ମୋ ଭିତରେ କି କାରଣ ଅଛି, କି ସମ୍ପର୍କ ଅଛି। ତେଣୁ ତଥାପି ଆମେ ଟାଣି ହେଇ ଆସୁ ତମ ନିମନ୍ତ୍ରଣରେ, ତମର ଡାକରାରେ। ତମେ ଆମକୁ ଡାକି ଆଣ, ତମେ ଆମକୁ ଓଟାରି ଆଣ। ତମର ଏଇ ଓଟାରିବାର ଶକ୍ତି ଆବହମାନ କାଳରୁ ଅଛି। ଯେତେବେଳେ ଭଗବାନ ବରାହ ଅବତାର ଗ୍ରହଣ କଲେ, ମହାପ୍ରଭୁଙ୍କର ଦୁଇ ନେତ୍ର ଆମେମାନେ ଦେଖିପାରୁଛେ, ସୂର୍ଯ୍ୟ ଚନ୍ଦ୍ର ଦୁଇ ଆଖିରେ, ଶିରରେ ରାଘବ ଦାସଙ୍କର ଟାହିଆ ଏବଂ ଟାହିଆର ନିମ୍ନ ଭାଗରେ ମହାପ୍ରଭୁଙ୍କର ଚିତା ସଦୃଶ୍ୟମାନ ହେଉଛନ୍ତି। ଅଦ୍ଭୁତ ମହାପ୍ରଭୁଙ୍କ ରୂପ, ଅଦ୍ଭୁତ, କଳନା କରିପାରନ୍ତି ନାହିଁ। ଯାହାଙ୍କର ମହାପ୍ରଭୁଙ୍କର ରୂପକୁ କଳନା କରିବା ପାଇଁ ସଂସାରରେ କେହି ପ୍ରତିଭାବାନ ବ୍ୟକ୍ତି ନାହାନ୍ତି, ଯାହାଙ୍କୁ ବୃହସ୍ପତି ତାଙ୍କ ମନ୍ତ୍ରରେ ସନ୍ତୁଷ୍ଟ କରିପାରନ୍ତି ନାହିଁ, ଯାହାଙ୍କୁ ସରସ୍ୱତୀ ତାଙ୍କ ସ୍ତୁତିରେ ସନ୍ତୁଷ୍ଟ କରିପାରନ୍ତି ନାହିଁ, ଯାହାଙ୍କୁ ଲକ୍ଷ୍ମୀ ଠାକୁରାଣୀ ସମସ୍ତ ବିଭବ ମଣ୍ଡନ କରି ଆନନ୍ଦ ଦେଇପାରନ୍ତି ନାହିଁ। ତେଣୁ ଆମେ ଆମ ପାଖରେ କେତେ ବାକ୍ୟ, କେତେ ଶବ୍ଦ ଯେ ମଣିମାକୁ, ସାମନ୍ତକୁ ସନ୍ତୁଷ୍ଟ କରିପାରିବୁ, କିନ୍ତୁ ମହାପ୍ରଭୁ ଆପଣଙ୍କ ଏ ପଥର ହୃଦୟକୁ ତରଳେଇବା ପାଇଁ ଆମ ପାଖରେ ଦି ବୁନ୍ଦା ଲୁହ ଯଥେଷ୍ଟ। ତେଣୁ ଭକ୍ତ ଆଖିର ଦି ଟୋପା ଲୁହରେ ଆମେ ଆପଣଙ୍କୁ ତିନ୍ତେଇ ଦେବୁ, ଆପଣଙ୍କୁ ଭିଜେଇ ଦେବୁ, ଆପଣଙ୍କୁ ହଜେଇ ଦେବୁ। ତେଣୁ ଏ ଲୁହକୁ ଏଡ଼େଇବାର ଶକ୍ତି ଭଗବାନଙ୍କର ନାହିଁ, ତୁମର ନାହିଁ। ଆମେ ଜାଣୁ ତୁମର ହୃଦୟ ଅତ୍ୟନ୍ତ କୋମଳ। ତେଣୁ ଏ କୋମଳ ହୃଦୟରେ ଯୋଉଥିପାଇଁ ତୁମେ ଆସିଛ ଆମ ପାଖକୁ, ଆମ ଡାକ ଶୁଣି କିଏ କେତେବେଳେ କେଉଁ ସମୟରେ ମୋ ପାଖକୁ ଆସୁନାହାନ୍ତି, ସେଇଥିପାଇଁ ତୁମେ ଆମ ଦୁଃଖ ଶୁଣିବା ପାଇଁ ଆସିଛ ସାମନ୍ତ, ଆମ ଦୁଃଖ ଶୁଣିବ। ଏଇ ବରଷକେ ଥରେ ତମ ସହିତ ଆମର ହୁଏ ଆନ୍ତରିକ ମିଳନ। ମୋ ହୃଦୟ ଭିତରେ ଥିବା ସମସ୍ତ ଆବେଗକୁ ମୁଁ ଅକୁଣ୍ଠିତ ଚିତ୍ତରେ ଅଜାଡ଼ି ଦିଏ ତୁମ ପାଖରେ। ଆସୁଛନ୍ତି ସାମନ୍ତ, ବିଶ୍ୱ ସାମନ୍ତ, ସମସ୍ତ ଦର୍ପ ଖଣ୍ଡନକାରୀ ମହାପ୍ରଭୁ ମଣିମା। ସବୁ ଦର୍ପ ଦମ୍ଭମାନ ପଦରେ କରିଦଳନ ଆସୁଛନ୍ତି ବାରାନିଧି ଜଗମୋହନ। ପତିତ ପାବନ ଯାତ୍ରା ବୀରବାଦେ ବିଭୂଷିତ, ସତେ ଅବା ମତ ହସ୍ତି କରେ ଗମନ, ଭକତ ଅନୁରଞ୍ଜନରେ ଆସୁଛନ୍ତି ମହାପ୍ରଭୁ ବଡ଼ ଦାଣ୍ଡରେ। ପତିତ ତାରଣ ଅର୍ଥରେ ମହାପ୍ରଭୁଙ୍କର ବଡ଼ ଦାଣ୍ଡକୁ ଆଗମନ ହେଉଛନ୍ତି। ବିଜୟ ଦ୍ୱାରରେ ମହାପ୍ରଭୁଙ୍କର ବାହୁଡ଼ା ବିଜୟ ଅବସର ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ଦଇତାଙ୍କର ସ୍କନ୍ଦରେ, ଦଇତାଙ୍କର ବାହୁରେ, ଦଇତାଙ୍କର ବଳକୁ ଆଶ୍ରୟ କରି ମହାପ୍ରଭୁ ଆସୁଛନ୍ତି। ସତେ ଅବା ନିଜର ବଳ ନାହିଁ। ବ୍ରହ୍ମାଣ୍ଡ ଠାକୁର ବେଳେବେଳେ ନିଜକୁ ଦୁର୍ବଳ ଭାବି ଭଗବାନଙ୍କ ଭକ୍ତ ସହିତ ଲୀଳା କରନ୍ତି। ତେଣୁ ମୋର କ'ଣ ବଳ ଅଛି? ଯାହା ଟିକେ ପୂର୍ବରୁ ଆମର ଭାଷ୍ୟକାର ପଣ୍ଡିତ ମିଶ୍ର କହୁଥିଲେ ଯେ ସେ ସବୁ କରନ୍ତି, କିନ୍ତୁ କର୍ତ୍ତା ସିଏ ନୁହନ୍ତି। ତେଣୁ ଆମେ ଅଳ୍ପ କିଛି କରୁ, ଭାବୁ ଆମେ କରିଦେଇଛୁ ବୋଲି। ଏ କଥା ମହାପ୍ରଭୁଙ୍କ ପାଖରୁ ଆମକୁ ଶିଖିବାକୁ ପଡ଼ିବ। ଧୀରେ ଧୀରେ ପଦହୁନ୍ନର କରି ଶାନ୍ତି ଆସୁଛନ୍ତି, ଅତି କ୍ଷିପ୍ର ନୁହନ୍ତି, ତାଙ୍କର ଗତି ହେଉଛନ୍ତି ଧୀର, ମନ୍ଥର ଗତିରେ ସାମନ୍ତ ଆସୁଛନ୍ତି। ସତେ ଅବା ଏ କଳା ରଙ୍ଗରେ ଜଗତର ସଂସାରର ସବୁ କଳାକୁ ନିଜ ଦେହକୁ ନେଇ ଆସିବେ। 64 କଳା ଦେଇକି ଗଢ଼ିଲା ଅଧା ଗଢ଼ାଇ ଦାରୁ ମୂରତି, ତେଣୁ ପୂର୍ଣ୍ଣ 64 କଳାରେ ଦାରୁ ମୂର୍ତ୍ତି ଶୋଭା ପାଉଛନ୍ତି। ଦେଖୁଥାନ୍ତୁ ଆପଣମାନେ ମହାପ୍ରଭୁଙ୍କର ଏ ବିଜୟ ଯାତ୍ରା ବା ବାହୁଡ଼ା ଯାତ୍ରା, ସୁନ୍ଦର ଭବ୍ୟ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନାଥ। ଦେଖ ଗୋ ସଙ୍ଗାତ, ଦେଖ ଗୋ ସଙ୍ଗାତ, ଝୁଲି ଝୁଲି ଆସେ କଳା ସାମନ୍ତ, ଦେଖ ଗୋ ସଙ୍ଗାତ। ପରିଷ୍କାର ଭାବରେ, ସୁନ୍ଦର ଭାବରେ ଏବେ ଦର୍ଶନ କରୁଥିଲେ। ଚନ୍ଦ୍ର ସୂର୍ଯ୍ୟ ଯାହାର ଚକ୍ଷୁ, ସେଇ ଜଗତର ନାଥ ଜଗନ୍ନାଥ ଆଜି ଝୁଲି ଝୁଲି ହଲି ହଲି ଆସୁଛନ୍ତି ଏବଂ ଚାଲି ଚାଲି ଆସୁଛନ୍ତି। ଏ ଚାଲି ଚାଲି ଆସିବାର ମୁଖ୍ୟ କାରଣ ହେଉଛି କ'ଣ ନା, ଯାହାକୁ ନୀଳାଦ୍ରି ମହୋତ୍ସବ କହେ, ପତିତକୁ ଦର୍ଶନ ଦେବାକୁ ପାଦେ ଗମନ କରନ୍ତି ପ୍ରଭୁ ଏସନ କୃପା ନିଧାନ। ଯିଏ କୃପା ନିଧାନ, ଯିଏ କରୁଣା ସାଗର, ଯିଏ କରୁଣା ବରୁଣାଳୟ, ଏ ଅଶରଣ ଶରଣ ଗତିଦାତା, ଏ ସଚିଦାନନ୍ଦ ଆନନ୍ଦ କନ୍ଦ ମହାବାହୁ ମହାପ୍ରଭୁ କାଳିଆ ସାମନ୍ତ କାହିଁକି ପାଦରେ ଚାଲି ଚାଲି ଆସୁଛନ୍ତି ନା, ପତିତମାନଙ୍କୁ ଦର୍ଶନ ଦେବା ପାଇଁ। ଯାହା ପାଇଁ ସତ୍ୱର କରନ୍ତି ଗତି ମନ୍ଥର। ଦର୍ପିତ ପହଣ୍ଡିରେ ବଡ଼ ଭାଇ ବଳଦେବ ଯେଭଳି ଭାବରେ ପଳେଇ ଆସିଲେ, ପ୍ରଭୁ ଆପଣ ସେମିତି ଆସୁନାହାନ୍ତି? ନା, ମୁଁ ସେମିତି ଯିବିନି, ମୁଁ ଧୀରେ ଧୀରେ ଯିବି। ନା, କାହିଁକି ତମେ ଧୀରେ ଧୀରେ ଯିବ, ଗତି ତମର କାହିଁକି ମନ୍ଥର ହଉଛି? ଆସିବେ ଦେଖିବେ ନର କିଏ ନିଧାନ। ଲକ୍ଷାଧିକ ନର ଯେଉଁ ଶରଧା ବାଲିରେ ରୁଣ୍ଡୀଭୂତ ମୋତେ ଦର୍ଶନ କରିବା ପାଇଁ, ମୋତେ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ଆବେଗ ଏବଂ ସମସ୍ତେ ଅକୁଣ୍ଠିତ ଚିତ୍ତରେ ଉର୍ଦ୍ଧ୍ୱ ବାହୁ ହେଇକିରି ଡାକୁଛନ୍ତି ମଣିମା ମଣିମା। ଇନ୍ଦ୍ର ଡାକୁଛନ୍ତି ଶୁଣିମା ଶୁଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିମା ଇତ୍ୟାଦି ନ୍ୟାୟରେ ସେଇ ଜଗତର ନାଥ ଜଗନ୍ନାଥ ତାଙ୍କର ଟାହିଆକୁ ଯେତେବେଳେ ଆପଣ ଦର୍ଶନ କରିବେ, ଅପୂର୍ବ ଟାହିଆ ଶୋଭା ରମା ଓ ମା ଦେଖି ହୋଇବେ ଲୋଭା ମୋ କଳା ଗୋବିନ୍ଦ। କଳା ବାଦଲ ଫାଙ୍କେ ଚନ୍ଦ୍ର ଆଭା ମୋ କଳା ଗୋବିନ୍ଦ। ବାଂଶ କାଠି ଧାଡ଼ି ଧାଡ଼ି କଜରି ଜମ୍ବୁରାସ ଲକାଠି ଭେଡ଼େ ମୋ କଳା ଗୋବିନ୍ଦ। ରାଘବ ଦାସ ମଠ ସଜାଡ଼ି କଳା ଗୋବିନ୍ଦ। ଦ୍ୱାପରେ ବଛାବାର ଚାରଣ କଳ ଦୁବେ ଦେଇ ବରଦାନ ମୋ କଳା ଗୋବିନ୍ଦ। ଏବେ ଟାହିଆ ଉପରେ ସ୍ଥାନ କଳା ଗୋବିନ୍ଦ। ଯେତେବେଳେ ଦ୍ୱାପର ଯୁଗରେ ବଛା ଚରଉଥିଲ, ଯେଉଁ କଅଁଳିଆ ଦୁବଘାସ ଗୁଡ଼ାକୁ ସବୁ ଖୋଇ ଦଉଥିଲ, ଦୁବଘାସ କହୁଥିଲା, ପ୍ରଭୁ ଇଏ ବାଛୁରୀମାନଙ୍କୁ ଆଣି ମୋତେ ଖୁଆଇ ଦଉଛି, ମୋ ବଂଶ ନିପାତ କରିଦେବି କି? ଆରେ ନାହିଁ, ତତେ ଖୋଇ ଦଉଛି, କିନ୍ତୁ ଯେତେବେଳେ କଳିଯୁଗ ଆସିବ, ମୁଁ ଯେତେବେଳେ ରଥରେ ବିଜେ କରିବେ, ମୁଁ ଯେତେବେଳେ ଆଉ ମୋ ଉପରେ ଟାହିଆ ଲାଗିବ, ତାପରେ ଦୁବ ତତେ ମୁଁ ନିଶ୍ଚିତ ଭାବରେ ସ୍ଥାନ ଦେବି। ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ ଜୟ ଜୟ। ନିଜକୁ ନେଉଣ ମଣି ବାଟେ ପଡ଼ିଥାଏ ଦୁବ ଯେ ପୁଣି ମୋ କଳା ଗୋବିନ୍ଦ। ଦେଖ କିପରି ଅର୍ଜିଲା ଭାଗ୍ୟ ମୋ କଳା ଗୋବିନ୍ଦ। ଏଇ ଯୋଉ ନନ୍ଦିଘୋଷ ରଥକୁ ଆସୁଛନ୍ତି, କିଏ ଆସୁଛନ୍ତି ନା କଳା ସାମନ୍ତ ଆସୁଛନ୍ତି। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରେ କ୍ଷଣ ପଦ୍ମମୁଖ ସୁରେନ୍ଦ୍ର ରାରାଧ୍ୟೈ ଶ୍ରୁତିକଣ ବିଶିଖ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କଳାହାଣ୍ଡିଆ ବାଦଲ ଖଣ୍ଡେ ଭାସି ଆସୁଛି, ସଜଳ ଜଳଦ ଏବଂ ଜଳପୂର୍ଣ୍ଣ, ତତ୍କ୍ଷଣାତ୍ ବର୍ଷା ହେଲା ଭଳି ଭାବରେ ଏବଂ ଧୀର ମନ୍ଥର ଗତିରେ ଆସୁଛନ୍ତି। କାରଣ ନା ଭକ୍ତ ଜନପ୍ରିୟ, ଭକ୍ତମାନଙ୍କର ମନକୁ ମୋହିବା ପାଇଁ, ଭକ୍ତ ଜନମାନଙ୍କ ହୃଦୟରେ ପ୍ରବେଶ କରିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି କେବଳ କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ। ହେ କାଳିଆ ସାଆନ୍ତେ, ଆପଣଙ୍କର କ'ଣ ଇଚ୍ଛା ଥିଲା ପ୍ରକୃତରେ ଆସିବା ପାଇଁ? ଆପଣଙ୍କର ତ ଇଚ୍ଛା ନଥିଲା, ଆପଣ ଆସିଲେ କାହିଁକି? ସେଇ ଜାଗାରେ ଗୋଟେ ଚମତ୍କାର ଭାବରେ ମା ତାଙ୍କର କହୁଛନ୍ତି, ଆରେ କାଳିଆ, ତୁ ସିନା ପଳେଇଲୁ, ତୋର ଇଚ୍ଛା ନଥିଲା କି? ଆପଣ ଦେଖିବେ, ଯିଏ ଯାହାକୁ ଭାବେ ସେ ନିଶ୍ଚିତ ଭାବରେ ତା କଥା ଚିନ୍ତା କରେ। ଏପଟେ ମା ଚିନ୍ତା କରୁଛି, ଜଗାରେ ଦାଣ୍ଡକୁ ଗଲୁ, ଭଉଣୀକି ସାଙ୍ଗରେ ନେଇଗଲୁ, ଏ ଜାଗା ଖେଡ଼ା ପିଲା ଗୁଡ଼ାକ ବଡ଼ ଦୁଷ୍ଟ, ଦାଣ୍ଡରେ କଳି ତକରାଳ କରିବେ, କିରେ ଦାଣ୍ଡରେ ଝଗଡ଼ା ହେଇଗଲେ ମୁଁ କ'ଣ ଦାଣ୍ଡକୁ ଯାଇପାରିବି କି? ମୁଁ ତ ପାଟରେଣୀ ରହିଗଲି ଏ ଗୁଣ୍ଡିଚା ଘରେ, ଏବଂ ଏଠୁ ମୁଁ ଯାଇପାରିବିନି। ଏପଟେ ପ୍ରଭୁ ଇଚ୍ଛା କରୁଛନ୍ତି କ'ଣ ନା, ମା ମୋର ସତରେ ଇଚ୍ଛା ନଥିଲା, କାରଣ ମା କୋଳ ଛାଡ଼ି, ମାର ଭାତ ରନ୍ଧା, ମାର ହାତ ରନ୍ଧା ଛାଡ଼ି କିଏ କେବେ କ'ଣ କେ ଭୁଲିପାରେ କି? ଯାହାର ମା ନାହିଁ ତାର ସାହା ନାହିଁ। ତେଣୁ ଶାସ୍ତ୍ରକାର କହିଛି, ମାତୃଦେବ ଭବ, ପିତୃଦେବ ଭବ। ଆଗ ମାଙ୍କୁ ତୁମେ ଦେବତା ଭଳିଆ ପୂଜା କର। ନାସ୍ତି ମାତ୍ରା ସମ ଗୁରୁ, ମା ଭଳିଆ ଗୁରୁ ଆଉ ଜଗତରେ କେହି ନାହାନ୍ତି। ତେଣୁ ଯାହାର ମା ନାହିଁ ତାର ସାହା ନାହିଁ, ଏକଥା ନିରାଟ ସତ୍ୟ। ଆଜିର ସମାଜ ସେ କଥାକୁ ବୁଝିବାକୁ ନାରାଜ। ମାର ଆବଶ୍ୟକତା ନାହିଁ, ଆମର ସ୍ତ୍ରୀର ଆବଶ୍ୟକତା। ଆମେ ସ୍ତ୍ରୀ ସହିତ ରହିବୁ, ମା ସହିତ ରହିବୁ ନାହିଁ। ବୁଢ଼ୀ ମା ଯେତେବେଳେ ଘରେ ଚାରିଟା କରିଥିବ, ପାଞ୍ଚଟା କରିଥିବ, ଆଉ ପୁଅ ଖବର ଦେଇଥିବ ମୁଁ ଅମକ ବେଳରେ ଯିବି, ଏବଂ ଯେତେବେଳେ ମା ଚାହିଁଥିବ ଦାଣ୍ଡକୁ ଯାଉଥିବ, ଘରକୁ ଆସୁଥିବ, ଦାଣ୍ଡକୁ ଯାଉଥିବ, ଘରକୁ ଆସୁଥିବ, ପୁଅ କେତେ ବାଟରେ ହେଲାଣି। ପୁଅ ଯଦି ସାଙ୍ଗସାଥି ହାବୁଡ଼ରେ ପଡ଼ିଗଲା, ବଜାରରେ ଜଳଖିଆ ଖାଇଦେଲା, ମାଆକୁ ପଚାରିବ, ମା ଆସିଗଲା ପୁଅ? ମା ଯେତେବେଳେ କୁଣ୍ଢେଇ ପକେଇବ, ମା ଯେତେବେଳେ ମୁହଁରେ ପାଣି ମାରି ପୋଛିଦେବ, ମା ଯେତେବେଳେ ଗୋଡ଼ ହାତକୁ ଧୋଇଦେବ, କହେ ବାପା ବସି ପଡ଼, ମୁଁ ବୁଢ଼ୀ ମଣିଷ, ଅନ୍ଧୁଣୀ ମଣିଷ, ଯାହା ରାନ୍ଧି ଦୁଇଟା ଖାଇଦେବୁ। ନା ନାଇଁ ମା, ବଜାରରେ ପରା ଖାଇଦେଲି ସାଙ୍ଗମାନଙ୍କ ସହିତ। ମା କିନ୍ତୁ ସେତେବେଳେ କିଛି ଅମଙ୍ଗଳ ଚିନ୍ତା କରେ ନା। କେତେ ମୁଗ ହେଇଛି, କେତେ ନଡ଼ିଆ ହେଇଛି, କେତେ ଧାନ ହେଇଛି, ତାର ହିସାବ ନେଇ ପୁଅ ପଳାଏ। କିନ୍ତୁ ଜଗନ୍ନାଥ ସେ କଥା କରୁନାହାନ୍ତି। କହିଲେ ନାଇଁ ମା, ମୁଁ ସେମିତି ଯାଉନି, ମୁଁ ତ କଥା ଦେଇଛି ପ୍ରତିବର୍ଷ ଥରେ ଆସିବି, ମୋତେ ସମୟ ନାହିଁ, ମୋ କାର୍ଯ୍ୟରେ ସମୟ ନାହିଁ, ମୋର କେତେ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି ମୋତେ ଦର୍ଶନ କରିବା ପାଇଁ। କେଉଁଠି ନା ଶ୍ରୀମନ୍ଦିରରେ ଦର୍ଶନ କରିବେ ଏବଂ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଦର୍ଶନ କରିବେ, ଯେଉଁ ବ୍ରହ୍ମ ମଣ୍ଡପରେ ମୋତେ ଦର୍ଶନ କରିବେ, ମୋର କଳାହାଟ ଦ୍ୱାର ନିକଟରେ ମୋତେ ଦର୍ଶନ କରିବେ। ମା ସମୟ କାହିଁ, ବର୍ଷକୁ ଏମିତି ଆସୁଥିବି, ତୋ ସହିତ ମିଶୁଥିବି, ତୋ ହାତ ରନ୍ଧା ଖାଉଥିବି ନିଶ୍ଚିତ ମା। କିନ୍ତୁ ସେଇ ଜାଗାରେ ଗୁଣ୍ଡିଚା ମା ଟିକେ ଅଭିମାନ କରି କହୁଛନ୍ତି, କହିଲେ ନାଇଁ ବାପା, ତୋର କିଛି ଦୋଷ ମୋର ରହିଗଲା। କାହିଁକି ନା ମୁଁ ତ କ'ଣ ତୋତେ କିଛି ଖାଇବାକୁ ଦେଇପାରିଲିନି କି? ତୋତେ ଦେବକୀ ମା ଯେଉଁ ଲହୁଣୀ ଦେଉଥିଲା, ଯେଉଁ ସର ଦେଉଥିଲା, ଯେଉଁ ତାଡ଼ ଦେଉଥିଲା, ମୁଁ ଦେଇପାରିଲିନି କି? ଖଣ୍ଡ ସାକର ଲବଣୀ ଖେଚୁଡ଼ି ଘୃତାନ ପୁଣି ଗଜା ଭଜା କ୍ଷୀରି ବାଳ ଧୂପ ଖଞ୍ଜେ ଛେନା ପିଠା ଡାଲି ଖଞ୍ଜି ଚିରେ ସର ପୋଳେ ବ୍ୟଞ୍ଜନ ହଂସ ବଲ୍ଲଭ ନୀପ। ଏତେ ଗୁଡ଼ିଏ ଖାଦ୍ୟ ତୋ ପାଇଁ କଲି, ରାଜକୀୟ ଖାଦ୍ୟ କଲି, କିନ୍ତୁ ତୁ ବୁଝିଲୁ ନାହିଁ, ପୁଣି ପଳେଇଲୁ। ହଉ ଯା ମା, କାରଣ ମୁଁ ଦେବକୀ ମା ନୁହଁ ତୋର, ମୁଁ ତୋର ଯଶୋମତୀ ମା ନୁହଁ, ମୁଁ ହେଉଛି ଗୁଣ୍ଡିଚା ମା। ମୁଁ ତୋତେ ରାଜକୀୟ ପଦାର୍ଥରେ ତୋଷ କରିବି, ତୋତେ ମୁଁ ଲହୁଣୀ ଦେଇପାରିବିନି, ତୋତେ ମୁଁ ଛେନା ଦେଇପାରିବିନି, ତୋତେ ତାଡ଼ିଆ ଦେଇପାରିବିନି, ତୋତେ ରାବିଡ଼ି ଦେଇପାରିବିନି, ତୋତେ ନବନୀତ ଦେଇପାରିବିନି, ତୋତେ ଲହୁଣୀ ଦେଇପାରିବିନି, କେବଳ ସ୍ନେହ ଟିକକ ଦେବି। ଏଇ ସ୍ନେହ ଟିକକ ମନେ ପକେଇ ପକେଇ ମା ସେପଟେ କାନ୍ଦୁଛି, ଏପଟେ ଜଗନ୍ନାଥ ଆସିବାକୁ ରାଜି ହେଉନାହାନ୍ତି। କହିଲେ ନାଇଁ ନାଇଁ, ଏ ଧୀର ମନ୍ଥର ଗତିର ମୁଖ୍ୟ କାରଣ ହେଉଛି ମାକୁ ଛାଡ଼ି କରି ମୁଁ ଯିବି ନାହିଁ। କିନ୍ତୁ ଆଜିର ପିଲାଙ୍କୁ ଯଦି ପଚାରିବେ, ମାକୁ ପଚାରିବାର ପ୍ରଶ୍ନ ନାହିଁ, ମା ଫୋନ ନ କଲେ ସେମାନେ ଫୋନ କରୁନାହାନ୍ତି। ଏହାଠୁ ଭଳି ଦୁଃଖର କିଛି ନାହିଁ। ଚାରି ପୁଅ ହଉ, ପାଞ୍ଚ ପୁଅ ହଉ, ତିନି ପୁଅ ହଉ, ଦୁଇ ପୁଅ ହଉ, ଏକ ପୁଅ ହଉ, ମା ଫୋନ ନ କଲେ ପୁଅ ଫୋନ କରିବାର ପ୍ରଶ୍ନ ଉଠୁନି। ଇଏ ଆମ ସଂସ୍କୃତିରେ ନାହିଁ, ଇଏ ଆମ ଓଡ଼ିଆ ଜଗତରେ ନାହିଁ, ଓଡ଼ିଆ ସାହିତ୍ୟରେ ନାହିଁ, ଓଡ଼ିଆ ସଂସ୍କୃତିରେ ନାହିଁ। ମା ଯେତେବେଳେ ମନେ ପକେଇବ, ପୁଅ ଯଦି ଅନ୍ତତଃ ଟିକେ ଫୋନ ଟିକେ କରିଦେବ, ତାହେଲେ ମା ମନରେ କୁଣ୍ଢେମୋଟ, ମୋ ପୁଅ ଫୋନ ଆଜି କରିଥିଲା, ମୋ ପୁଅ ଏଇଆ କହୁଥିଲା, ମୋ ପୁଅ ତା କହୁଥିଲା, ଅମକ ଦିନ ଆସିବ, ଅମକ କଥା ତାର ହବ। ଯେତେ ତାକୁ କହିଲେ ମଧ୍ୟ, ଆଇ ତୋ ପୁଅ ତ ଆସୁନି, କାହିଁକି ଏତେ ବ୍ୟସ୍ତ ହେଉଛୁ? ନା ମୋ ପୁଅ ନାଁରେ ତମେ କହିବନି। ଇଏ ହେଉଛି ମାର ହୃଦୟ, ଇଏ ହେଉଛି ବାପାର ହୃଦୟ, ଇଏ ହେଉଛି ପୁଅର ହୃଦୟ। କିନ୍ତୁ ଜଗନ୍ନାଥ କହୁଛନ୍ତି ନାହିଁ ମା, ମୁଁ ନିଶ୍ଚିତ ଭାବରେ ଆସିବି, ପୁଣି ବର୍ଷକେ ଥରେ ଆସିବି। ବଡ଼ ଭାଇ ଡାକରା ପକେଇଲେଣି, ବଡ଼ ଭାଇ ପଳେଇଲେଣି ରଥକୁ, ଭଉଣୀ ପଳେଇଲାଣି ରଥକୁ, ଆଗେ ଚାଲେ ବଳଭଦ୍ର, ପଛରେ ତ ମୁଁ ଯିବି, ଝୁଲି ଝୁଲି ହଲି ହଲି ପହୁଣ୍ଡ ପକେଇ ଯିବି। ତେଣୁ ଏ ପ୍ରଭୁଙ୍କ କଥା ଯେତେବେଳେ ବିଚାର କରାଯାଏ, ଏ ପ୍ରଭୁଙ୍କୁ ଆମେ ଗୋଟିଏ କଥା କେବଳ ମାଗିବା, କ'ଣ ନା ହେ ପ୍ରଭୁ, ହେ ଜଗଦୀଶ୍ୱର, ଆପଣ ହେଉଛନ୍ତି ଅବ୍ୟକ୍ତ, ଆପଣ ହେଉଛନ୍ତି ଅନନ୍ତ, ଆପଣ।